ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକ ଅନ୍ତର୍ଗତ ବୃନ୍ଦାବାଡ଼ି ଗ୍ରାମ ନିକଟରେ ବିଏସ୍ପି ଦଳ ପକ୍ଷରୁ ଗତକାଲି 71ତମ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ସଭାପତି ଜିତୁ ଜାକାସିକାଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ପାଳନ ହୋଇଥିଲା। ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନ୍ ଅନୁସାରେ ସାମାଜିକ ଦୂରତା ରକ୍ଷା କରି ପାଳନ କରାଯାଇଛି ଏହି କାର୍ଯ୍ୟକ୍ରମ। ଏହି ସଭାରେ ଜିଲ୍ଲା ସଭାପତି ଜିତୁ ଜାକାସିକା ସମ୍ବିଧାନ ବିଷୟରେ ଆଲୋଚନା କରିଥିଲେ ଓ ଏହାର ନାଗରିକ ପାଇଁ କ'ଣ କ'ଣ ଅଧିକାର ରହିଛି, ତାହା ବିଷୟରେ ଚର୍ଚ୍ଚା କରିଥିଲେ। ଆଗକୁ ପ୍ରତ୍ୟେକ ଅଞ୍ଚଳରେ ପହଞ୍ଚି ଲୋକଙ୍କୁ ସମ୍ବିଧାନ ବିଷୟରେ ସଚେତନ କରାଇବା ତାଙ୍କର ଉଦ୍ଦେଶ୍ୟ ରହିବ ବୋଲି ସେ ପ୍ରକାଶ କରିଛନ୍ତି। ବିଏସ୍ପି ଦଳର ଅନ୍ୟ ମୁଖ୍ୟ ସଦସ୍ୟ ପୂର୍ଣ୍ଣ ଟାକି ଏବଂ ସନ୍ତୋଷ ନାଗ ମଧ୍ୟ ଏଠାରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ।
ସମ୍ବିଧାନକୁ ଆମେ ଗ୍ରହଣ ଓ ପ୍ରଣୟନ କରୁଅଛୁ ଏବଂ ଆମ ନିଜକୁ ଅର୍ପଣ କରୁଅଛୁ। ଜୟ ଭୀମ, ଜୟ ଭୀମ। ଭାରତୀୟ ସମ୍ବିଧାନ ଜିନ୍ଦାବାଦ! ଭାରତୀୟ ସମ୍ବିଧାନ ଜିନ୍ଦାବାଦ! ଧନ୍ୟବାଦ। ଦେଖନ୍ତୁ, ଆଜି ହେଉଛି 71ତମ ସ୍ୱାଧୀନ ସମ୍ବିଧାନ ଦିବସ। ଆମେ ଏଠାରେ ପାଳନ କରିଛୁ। ଆଉ ଏଇ ସଭାରେ ଯେଉଁ ରାୟଗଡ଼ା ଜିଲ୍ଲା ବହୁଜନ ସମାଜ ପାର୍ଟି ୟୁନିଟ୍ ତରଫରୁ ଆମେ ଏଠି ଆୟୋଜନ କରିଥିଲୁ। ଆମର ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଭାରତ ସ୍ୱାଧୀନତା ପାଇ ଆଜକୁ 74 ବର୍ଷ ହେବାକୁ ଯାଉଛି। ଆଜି ପର୍ଯ୍ୟନ୍ତ କୌଣସି ସରକାର, ସେ କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର ହେଉ, ଆଜି ପର୍ଯ୍ୟନ୍ତ ଆମ ଲୋକମାନଙ୍କୁ ସମ୍ବିଧାନ ବିଷୟରେ ସଚେତନ କରିପାରିନାହାନ୍ତି। ଆଜି ଆମେ ସାମାଜିକ ବା ଶାରୀରିକ ଦୂରତା ରକ୍ଷା କରି ଆମେ ଆଜି ସମ୍ବିଧାନ ଦିବସ ବିଷୟରେ ଆମେ ଆଲୋଚନା କରିଛୁ।
ରାୟଗଡ଼ାରୁ ପଞ୍ଚାନନ ବିଭରଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।